ଆଗାମୀ ନିର୍ବାଚନ ପାଇଁ ମତଦାନ ସଚେତନତା ଅଭିଯାନ ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଲହୁଣୀପଡ଼ା ଅନ୍ତର୍ଗତ ଲୁଥୁରବାଠାରେ ଥିବା ରୂପଧର ୱେଲଫେୟାର ସୋସାଇଟି ତରଫରୁ ମତଦାନ ସଚେତନତା ଅଭିଯାନ କରାଯାଇଥିଲା। ଏଥିରେ ରୂପଧର ୱେଲଫେୟାର ସୋସାଇଟିର ସମ୍ପାଦକ ଶ୍ରୀଯୁକ୍ତ ଗୋପୀନାଥ କିଷାନ, ସ୍ୱେଚ୍ଛାସେବୀ ରୂପଧର କିଷାନ, ଭୁବନାନନ୍ଦ କିଷାନ, ବସନ୍ତ କିଷାନ, ରାମେଶ୍ୱର କିଷାନ ଏବଂ ସୋସାଇଟିର ଅନେକ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପ୍ରଥମେ ରାଜାମୁଣ୍ଡାଠାରୁ ଏକ ବାଇକ୍ ରାଲି ଆରମ୍ଭ କରି ନରେନ୍ଦ୍ର ବାବୁ ନୂଆଗାଁ, ଦରେଇକଳା, ପାଣ୍ଡିରିଶିଳା, କେନାଭଟା, ଟୁଣିଆପାଲି ଗ୍ରାମ ପର୍ଯ୍ୟନ୍ତ ବାଇକ୍ ରାଲି କରି ସଚେତନ କରାଇଥିଲେ। ତାପରେ ସୁରୁପତଳାଠାରେ ଏକ ସାଧାରଣ ସଭା ଅନୁଷ୍ଠିତ କରାଯାଇଥିଲା ଓ ଜନସାଧାରଣମାନେ କିଭଳି ଭାବେ ସୁଚାରୁ ରୂପେ ମତଦାନ କରିପାରିବେ ସେ ବିଷୟରେ ଅବଗତ କରାଇଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।